ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ଶାଗୁ ପଣାର ରେସିପି ସେୟାର କରିବାକୁ ଯାଉଛି। ବହୁତ ଇଜି ଆଉ ବହୁତ ଟେଷ୍ଟି କହିବାର କ୍ୱିକ୍ ରେସିପି ଏଇଟା ଓଷା ବ୍ରତରେ ଖାଇବା ପାଇଁ, କିନ୍ତୁ ଏମିତି ନର୍ମାଲ୍ ଡେରେ ବି ଆପଣ ଖାଇପାରିବେ। ତ ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ଦରକାର ଦେଖିନେବା। ଏଠି ମୁଁ ନେଇଛି ଶାଗୁ। ଶାଗୁକୁ ମୁଁ ରାତିରୁ ବତୁରେଇକି ରଖି ନେଇଥିଲି। ଆପଣ ଚାହିଁଲେ 3-4 ଘଣ୍ଟା ବତୁରେଇକି ରଖି ବି ପାରିବେ। ଏଠି ମୁଁ ପ୍ୟାକେଟ୍ ଶାଗୁ ନେଇଛି। ପ୍ୟାକେଟ୍ ଶାଗୁ ଖାଇବା ଦ୍ୱାରା କ'ଣ ହେଇଥାଏ କି ଶାଗୁର ସ୍ମେଲଟା ଆସିନଥାଏ। ନର୍ମାଲ୍ ଶାଗୁ, ଯେଉଁ ଖୋଲା ଶାଗୁ ଆଣିଲେ ସ୍ମେଲ୍ ହେଇଥାଏ, କିନ୍ତୁ ପ୍ୟାକେଟ୍ ଶାଗୁରେ ସ୍ମେଲ୍ ନଥାଏ। ଏଠି ମୁଁ ଫ୍ରୁଟ୍ସ ନେଇଛି। ଏଠି ମୁଁ ନେଇଛି ସେଓ, କଦଳୀ ଆଉ ଆମର ଅଙ୍ଗୁରୁ, କମଳା, ବେଦେନା। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, ଆମର ଆଲମଣ୍ଡ ଆଉ କାଜୁ। ଆକୁ ମୁଁ ଏମିତି ଫାଇନଲି ଚପ୍ କରି କାଟି ନେଇଛି। ଏଠି ମୁଁ ନେଇଛି ଛେନା। ଦହି ଛେନା ମୁଁ ନେଇନି, କ୍ଷୀର ଛେନା ନେଇଛି ଆଉ ନଡ଼ିଆ ନେଇଛି। ଚାଲନ୍ତୁ, ଗୋଟେ ବାଉଲରେ ୟାକୁ କାଢ଼ି ନେବା। ମୁଁ ଏଠି ଶାଗୁକୁ ଏମିତି କାଢ଼ି ନେଉଛି ଆଉ ଯେଉଁ ସବୁ ଫ୍ରୁଟ୍ସ ରଖିଥିଲି କାଟିକି, ତ ତାକୁ ସବୁ ପକାଇ ନେବା। ଆଉ ଟିକେ ଟିକେ ଫ୍ରୁଟ୍ସ ମୁଁ ରଖିଛି, ତାକୁ ମୁଁ ଡେକୋରେଟ୍ କରିବି। ଆକ୍ଚୁଆଲି କି ମାନେ ଏମିତି ମାନେ ଗୋଳେଇଲେ କିଛି ନାହିଁ, କିନ୍ତୁ ଗ୍ଲାସ୍ଟା ଯେତେ ସୁନ୍ଦର ଦେଖାଯିବ ସେତେ ଖାଇବାକୁ ବି ଇଚ୍ଛା ହେବ। ତ ସେଥିପାଇଁ ଟିକେ ରଖିଛି ଗାର୍ନିସିଂ କରିବା ପାଇଁ। ତ ଏଇସବୁ ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ ସବୁ ଆଡ଼୍ କରିନେବା। ଏଠି ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ମୁଁ ଦହି ଆଡ଼୍ କରିଛି। ଆପଣ ଚାହିଁଲେ କ୍ଷୀର ବି ପକାଇ ପାରିବେ, କିନ୍ତୁ ଏଇଟା ଦହିର ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି ଦହି 3 ଚାମଚ ପକାଇଛି, ମିକ୍ସ କରିଛି। ଆଉ ଏମିତିରେ ବି ଆପଣ ଖାଇପାରିବେ ଗୋଳେଇକି, କିନ୍ତୁ ମୁଁ ଆଦେହରେ ଯେହେତୁ ପଣା କରୁଛି, ତ ଆଦେହରେ ମୁଁ ଟିକେ ପାଣି ଆଡ଼୍ କରିବି। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିବା। ଆପଣ ଭାବୁଥିବେ ଛେନା କାହିଁ ପକେଇନି। ଛେନା ପକେଇବି, ପକେଇବି। ଆକୁ ଟିକେ ପକେଇକି ଆଗେ ଗୋଳଉଛି, ତ ସେଥିପାଇଁ ଛେନା ପକେଇନି। ଛେନା ନଡ଼ିଆ ପୁଣି ପକେଇବି ନା। ଏଠି ମୁଁ ଯେଉଁ ଛେନା ନେଇଥିଲି ତାକୁ ବି ପକଉଛି। ଅଳ୍ପ ପକେଇବି, ଆଉ ଟିକେ ରଖିବି ମୁଁ ଗାର୍ନିସିଂ କରିବା ପାଇଁ। ନଡ଼ିଆ ବି ଆଡ଼୍ କରିବି ମୁଁ। ଏଠି ନଡ଼ିଆ ପକେଇ ନେବା। ପକେଇକି ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ଚିନି ଆଉ ସବୁ ଫ୍ରୁଟ୍ସ ଯେମିତି ଭଲ ଭାବରେ ଚିନିଟା ସୋକ୍ କରିନେବ, ନହେଲେ ଭଲ ଲାଗିବନି। ତାକୁ ଟିକେ ମିକ୍ସ କରି ଟିକେ ରଖିନେବା। ଏଠି ମୁଁ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିଛି ଆଉ ସେଇଟା ସ୍କିପ୍ ହେଇଯାଇଛି। ଏବେ ଗ୍ଲାସ୍କୁ କାଢ଼ି ନେବା, ଗ୍ଲାସ୍ରେ ଡେକୋରେଟ୍ କରିନେବା। ଆପଣ ଚାହିଁଲେ ଏଥିରେ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଗାର୍ନିସିଂ କରୁଛି ନଡ଼ିଆ, ଛେନା ଆଉ ଡ୍ରାଏ ଫ୍ରୁଟ୍ସ। ଆଉ ଆମର ମେନ୍ ଜିନିଷ ଏଇଟା ପୁରା ସୁନ୍ଦର ଦେଖାଯାଉନି, ରେଡ଼୍ ରେଡ଼୍ ବେଦେନା? ତ ଆକୁ ଯେମିତି ହେଲେ ବି ପକେଇବେ, ବହୁତ ସୁନ୍ଦର ଲାଗୁଛି। ଆଉ ଖାଇଲା ବେଳକୁ ତ ବହୁତ ଟେଷ୍ଟି, ପୁରା ପାଟିରୁ ପୁରା ଲାଳ ବାହାରି ଆସୁଛି। ଏଇଟା ମାନେ ଓଷା ବ୍ରତରେ ତ ଖାଇବା ପାଇଁ ତ ପୁରା ଅନେଇକି ବସିଛନ୍ତି ଖାଇବା ପାଇଁ। ମୋତେ ତ ବହୁତ ପସନ୍ଦ। ଆପଣଙ୍କୁ ପସନ୍ଦ ଶାଗୁ ପଣା କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଶାଗୁପଣା କେମିତି ଲାଗିଲା ନିଶ୍ଚିନ୍ତ ତ କମେଣ୍ଟ କରିବେ। ଆଉ ଜାଗର ଦିନ ଆପଣ କ'ଣ ଖାଇଛନ୍ତି, ମୋତେ ସେଇଟା ବି କମେଣ୍ଟ କରି ଜଣାଇବେ। ଜାଗର ଉପାସ କରିଛ କି ନାହିଁ, ସେଇଟା ବି ମୋତେ ଜଣାଇବେ। ମୁଁ ତ ଉପାସ କରିଥିଲି। ମୁଁ ଚାଲିଲି ପଣା ପିଇବାକୁ। ତ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ରହିଲି, ଜୟ ସାଇରାମ।